ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ଡିସେମ୍ବର 9ରେ ବିଧାନସଭା ଘେରାଉକୁ ସଫଳ କରିବାକୁ ସଂଘର ଆହ୍ୱାନ। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ବାଲେଶ୍ଵରରେ ଜିଲ୍ଲାସ୍ତରୀୟ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ଶୋଭାଯାତ୍ରା ରେଳ ଷ୍ଟେସନରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ଜିଲ୍ଲା ସଭାନେତ୍ରୀ ପ୍ରତିଭା ପାଲ ପୌରୋହିତ୍ୟ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି 17 ଦଫା ଦାବି ନେଇକି ଆସିଅଛୁ, ଯାହାକି ପ୍ରଥମ ଦାବି ହେଉଛି ଆମର ଯେଉଁ ବ୍ୟାନ୍ କରାଯାଇଥିବା LG mobile ସରକାର ବ୍ୟାନ୍ କରୁଛି, କେହି ନେଉନାହାନ୍ତି। 13,000 ଟଙ୍କା ମୋବାଇଲ ସେଣ୍ଟ୍ରାଲରୁ ଆସିଥିଲା ବେଳେ ଆମ ଟଙ୍କାକୁ ହଡ଼ପ କରି ନ୍ୟୁନମାନର ମୋବାଇଲ ପ୍ରଦାନ କରାଯାଇଛି ଏବଂ ତା ବାବଦକୁ ଭାଉଚର ବାବଦକୁ ଟଙ୍କା ଦେବା କଥା 2-4 ମାସର ଦେଇକି କେଉଁଠି 2 ମାସର ଦେଇଛନ୍ତି। ଏବେ ଟଙ୍କାକୁ ଜାକିକି ଧରିଛନ୍ତି ଅଫିସରମାନେ, ତାକୁ ପ୍ରଦାନ କରାଯାଇ ନାହିଁ। ଏବଂ ଆମର 100% ଯେଉଁ 50% ଅଙ୍ଗନବାଡ଼ି ସୁପରଭାଇଜର ପ୍ରମୋସନ କରିବା କଥା, 30%ର ଚାଲିଛି ପୁରୁଣା ମେଥଡ଼, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। 2001 ମସିହା ଯେଉଁ NM school teacher promotion ଅଙ୍ଗନବାଡ଼ିକୁ ଦିଆଯିବା କଥା, ତାହା ମଧ୍ୟ କରାଯାଉନି। ILC Indian labour conference ନିଷ୍ପତ୍ତି ହେଇଛି ଯେ ଶ୍ରମିକ ଶ୍ରେଣୀର ବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ତାକୁ କାର୍ଯ୍ୟକାରୀ କରିବା ଆମର ଦାବି। ଏବଂ ମାସକୁ 26,000 ଟଙ୍କା ପ୍ରଦାନ, ଯେଉଁ କାମ ଦିଆଯାଉଛି ସମାନ କାମ ଆମେ କରୁଛୁ, 6 ପ୍ୟାକେଜ ବ୍ୟତୀତ ଅନ୍ୟାନ୍ୟ କାମ ଯୋଡ଼ି ଦିଆଯାଉଛି, ତା ବ୍ୟତୀତ ଏତେ କାମକୁ ଆମକୁ 26,000 ଟଙ୍କା ମାସିକ ଭତ୍ତା ପ୍ରଦାନ ଆମର ଦାବି। ଏବଂ ଯେଉଁ ମାସିକ 3,000 ଟଙ୍କା ପେନସନ, ସାମାଜିକ ନିରାପତ୍ତା, ଏହିପରି ଭାବରେ 17 ଦଫା ଦାବି ନେଇକି ଆସିଛୁ। ଏବଂ କେତେକ ଜିଲ୍ଲାରେ ଅଫିସରଙ୍କର ଆକ୍ରୋଶମୂଳକ ବ୍ୟବହାର, ଅଙ୍ଗନବାଡ଼ି ଜୁଲୁମ, ସେ ଜୁଲୁମବାଜି ବିରୁଦ୍ଧରେ ଆମେ ମଧ୍ୟ ବିକ୍ଷୋଭ କରୁଛୁ। ଆହୁରି ମଧ୍ୟ SNP supplementary nutrition programme ଅଣ୍ଡାର ଯେଉଁ ରେଟ୍ ବା ପରିବା ପତ୍ର ତେଲ ମସଲାର ଯେଉଁ ରେଟ୍ ସରକାରୀ ତାଠାରୁ କମ୍ ପରିମାଣ ଦେଉଛନ୍ତି, ଯାହାଫଳରେ ଆମକୁ ପରୋକ୍ଷରେ ଚୋରି କରିବା ଶିଖାଉଛନ୍ତି। ଯଦି ସେୟା ନ କଲ ଆମକୁ ଜୁଲୁମବାଜି କରୁଛନ୍ତି। ତେଣୁ ୟାକୁ ଆମକୁ ଉଚିତ ମାନରେ ଦିଆଯାଉ, ତା ମଧ୍ୟ ଆମେ ଦାବି ରଖିଛୁ। ବାଲେଶ୍ୱର ଜିଲ୍ଲା ଗ୍ୟାସ୍ ବାବଦକୁ ଯେଉଁ ଅର୍ଥ ପ୍ରଦାନ କରାଯାଉଛି 1110 ଟଙ୍କା ଗ୍ୟାସ୍ ଦିଆଯାଉଛି ଏବଂ ଡବଲ ସିଲିଣ୍ଡର ପାଇଁ ଦେଇଛନ୍ତି ମାତ୍ର 1700 ଟଙ୍କା। କେମିତି ଅଳ୍ପ ପଇସାରେ କେମିତି ହେବ ତାହା ମଧ୍ୟ ପ୍ରଦାନ କରାଯାଉ। ଏଇଭଳି ଭାବରେ 17 ଦଫା ମଧ୍ୟ ଦାବି ରହିଛି।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ଏଆଇଟିୟୁସିର ନବନିର୍ବାଚିତ ଅନ୍ୟତମ ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଏହି ସମାବେଶରେ ଯୋଗଦେଇ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ ଓ ଅଙ୍ଗନବାଡ଼ି ପରିଚାଳନାରେ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ସାମାନ୍ୟ ଭତ୍ତା ଦେଇ ସରକାର ସେମାନଙ୍କ ଉତ୍ସର୍ଗୀକୃତ ସେବାର ଶ୍ରେୟ ନେଇ ଚାଲିଥିବା ସେ ଆରୋପ ଉଠାଇଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିମ୍ନମାନର ମୋବାଇଲ ଦେଇ 24 ଘଣ୍ଟିଆ ସନ୍ଦେହ ନଜରରେ ଟ୍ରାକିଂ କରିବା ବିଶ୍ୱ ମାନବୀୟ ଅଧିକାରର ଗୁରୁତର ଉଲ୍ଲଂଘନ କରାଯାଉଛି। ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଆକାଶଛୁଆଁ ହୋଇ ଚାଲିଥିଲେ ବି ସରକାର ଗରମ ରନ୍ଧା ଖାଦ୍ୟରେ ଅଣ୍ଡା ସହିତ ଭାତ ଓ ତରକାରୀ ବାବଦରେ ଏସ୍ଏନ୍ପି ନାମରେ ମାତ୍ର 8 ଟଙ୍କା ଦେଉଛନ୍ତି, ଯାହାକୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଭରଣ କରିବା ଅସମ୍ଭବ ହୋଇପଡ଼ିଛି। ବିଭିନ୍ନ ବ୍ଲକରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ 17 ମସିହାଠାରୁ ଟିଏ ଦିଆଯାଇନଥିବା ବେଳେ ଆଉ କେତେକ ବ୍ଲକରେ ଫାଷ୍ଟ ଏଡ୍ କିଟ୍ ଓ ଖେଳନା ସାମଗ୍ରୀ ଖରିଦ ବାବଦରେ ଅର୍ଥ ଦିଆନଯିବାକୁ ନେଇ ଶ୍ରୀ ଦାସ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କାର ଆବଶ୍ୟକତା ଥିବାବେଳେ ସରକାର ଏଥିପ୍ରତି ଧ୍ୟାନ ନ ଦେଇ ସାଂସଦ ବିଧାୟକଙ୍କ ଭତ୍ତା ବଢ଼ାଇବା ଓ ସବୁ କାମରେ ଠିକାଦାର ନିଯୁକ୍ତି ଦେଇ କମିଶନ ଖାଇବାରେ ବ୍ୟସ୍ତ ରହିଛନ୍ତି। ଏହା ବିରୁଦ୍ଧରେ ରାଜ୍ୟବ୍ୟାପୀ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମଚାରୀ ସଂଘ ସଂଯୁକ୍ତ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଗାମୀ ଡିସେମ୍ବର 9 ତାରିଖରେ ସମଗ୍ର ରାଜ୍ୟର ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ ଓ ସହାୟିକାମାନେ ବିଧାନସଭା ଘେରାଉ କରିବେ। ଏଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରକଳ୍ପର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଯୋଗଦେଇ ରାଜ୍ୟ ସରକାରଙ୍କୁ ବାଧ୍ୟବାଧକତା ଭିତରକୁ ଆଣିବାକୁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ।
24 ଘଣ୍ଟିଆ ସର୍ଭେଲାନ୍ସ, ଯେମିତି ଉଗ୍ରପନ୍ଥୀମାନଙ୍କୁ ସର୍ଭେଲାନ୍ସରେ ରଖାଯାଏ, ସେଭଳିଆ ନିମ୍ନମାନର ମୋବାଇଲ ଦେଇକି ତାଙ୍କୁ ସର୍ଭେଲାନ୍ସରେ ରଖାହେଉଛି। ବଜାର ଦର ଅଣ୍ଡା ଦାମ ଯାଇକି ପହଞ୍ଚିଲାଣି 8 ଟଙ୍କା ଗୋଟା, କିନ୍ତୁ ଟୋଟାଲ ମିଲ୍ସ ଭାତ ତରକାରୀ ଅଣ୍ଡା ଝୋଳ ସହିତ ତାକୁ ଦଉଛନ୍ତି 8 ଟଙ୍କା। ଆଣିବେ କୁଆଡ଼ୁ ଅଙ୍ଗନବାଡ଼ି କର୍ମୀମାନେ? ବଜାର ଦର ସହିତ ତାକୁ ସାମିଲ କରିକି ଦିଅ, ସମାନ ହିସାବରେ ଦିଅ। ଗ୍ୟାସ୍ ଦାମ, ଗ୍ୟାସ୍ ବର୍ଷେ ପୂର୍ବରୁ କୁକିଂ ଗ୍ୟାସ୍ର ରିଫିଲ୍ର ଦାମ ଯାହା ଥିଲା ଆଜି ଯାଇକି କୋଉଠି ପହଞ୍ଚିଲାଣି, ଅପଡେଟ୍ ବଜାର ଦର ଦଉନାହାନ୍ତି। ଏବଂ ସେଇଭଳିଆ ସୁପରଭାଇଜର ପଦବୀ ଭେକେଣ୍ଟ ପଡ଼ିଛି, ଜଳେଶ୍ୱରରେ CDPO post vacant ପଡ଼ିଛି, କିରାଣୀ ପଦବୀ ଭେକେଣ୍ଟ ପଡ଼ିଛି। ଜିଲ୍ଲା ସାରା ବିଭିନ୍ନ ପ୍ରୋଜେକ୍ଟରେ କିରାଣୀ ପଦବୀ, ପିଏ ପଦବୀ ଭେକେଣ୍ଟ ଥିଲାବେଳେ ତାକୁ ପୂରଣ କରୁନାହାନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କ ସେଣ୍ଟର ସପ୍ତାହରେ 4 ଥର 5 ଥର ଚେକିଂ କରିକି ତାଙ୍କୁ ମାନସିକ ନିର୍ଯାତନା ଦିଆହେଉଛି। ତେଣୁ ଏସବୁ ବ୍ୟବସ୍ଥା ପରିବର୍ତ୍ତନ ସହିତ ତାଙ୍କ ପେଟକୁ ଖାଇବାକୁ ଦିଅ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଦିଅ, ପ୍ରମୋସନ ବ୍ୟବସ୍ଥା କର ଏବଂ ଅବସର ପରେ ପେନସନ ବ୍ୟବସ୍ଥା କର। ଏ ଦାବି ନେଇକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ଏବେ ସମସ୍ତ ଜିଲ୍ଲା ସ୍ତରରେ ଚାଲିଛି ଆନ୍ଦୋଳନ। ମିଳିତ ଭାବରେ ଆସନ୍ତା 9 ଡିସେମ୍ବର ବିଧାନସଭା ଘେରାଉ ହେବ, ବିଧାନସଭାକୁ ଅଚଳ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ନିର୍ବାସିନୀ ପ୍ରଧାନ, ସୁଷମା ପାତ୍ର, ନିୟତି ସାହୁ, ନିଶାମଣି ନାୟକ, ପୂର୍ଣ୍ଣିମା ଦେ, ପ୍ରତିଭା ନାୟକ, ଜ୍ୟୋତି ଦାସ, ଅନୁପମା ଗିରି, ଅନ୍ନପୂର୍ଣ୍ଣା ପ୍ରଧାନ, ଲକ୍ଷ୍ମୀପ୍ରିୟା ମିଶ୍ର, ସଂଯୁକ୍ତା ସିଂ, ନୀଳିମା ଜେନା, ସଂଯୁକ୍ତା ପାଣିଗ୍ରାହୀ, ଭାରତୀ ବିନ୍ଧାଣୀ, ଭାରତୀ ନାୟକ, ନଳିନୀ ପ୍ରଭା, ମାନିନୀ ଆଚାର୍ଯ୍ୟ, ଗୀତାରାଣୀ ପ୍ରଧାନ, ମମତା ଦାସମହାପାତ୍ର, ତୃପ୍ତିରାଣୀ ମହାନ୍ତି, ସାମରିନ କାଦ୍ରି, ଶାନ୍ତିଲତା ମାଝୀ, ରିଙ୍କି ହାଲଦାର, କମଳାମଣି, ରଶ୍ମି ପାତ୍ର, ଅଞ୍ଜଳି ପାତ୍ର, ରାଜଶ୍ରୀ ସାହୁ, ପୂର୍ଣ୍ଣିମା ସାହୁ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ 17 ଦଫା ଦାବି ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।